ରାସନ କାର୍ଡର ନୂଆ ନିୟମ, ରାସନ କାର୍ଡ ଥିଲେ ହେଇଯାନ୍ତୁ ସଚେତନ, ନହେଲେ ପଡ଼ିବେ ଅସୁବିଧାରେ। ତେବେ ସରକାର ରାସନ କାର୍ଡଙ୍କ ପାଇଁ କଲେ ବଡ଼ ଘୋଷଣା, ଲାଗୁ ହେଲା ନୂଆ ନିୟମ। ଶୀଘ୍ର ସାରି ଦିଅନ୍ତୁ ଏହି କାମ, ନହେଲେ ମିଳିବ ନାହିଁ ଚାଉଳ। ଯଦି ଆପଣ ଜଣେ ରାସନ କାର୍ଡ ଉପଯୋଗୀ ଏବଂ ଆପଣ ଜଣେ ରାସନ କାର୍ଡର ଉପଭୋକ୍ତା, ଜାଣି ନିଅନ୍ତୁ ଏହି କଥା। ସରକାର କରିଛନ୍ତି ନିୟମରେ ବଡ଼ ପରିବର୍ତ୍ତନ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଜରୁରୀ ଖବର ଅଛି। ହିତାଧିକାରୀମାନଙ୍କୁ ସରକାର ବଡ଼ ସୁଯୋଗ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ। ଫଳରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ରାସନ କାର୍ଡକୁ ଆଧାର ସହିତ ଯୋଡ଼ିବାକୁ ସରକାର ଶେଷ ତାରିଖ ବଢ଼ାଇ ଦେଇଛନ୍ତି। ହିତାଧିକାରୀମାନେ ବର୍ତ୍ତମାନ ଜୁନ୍ 30, 2022 ସୁଦ୍ଧା ଆଧାର ସହିତ ସେମାନଙ୍କର ରାସନ କାର୍ଡକୁ ଲିଙ୍କ କରିବାକୁ ସକ୍ଷମ ହେବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, ଏହି ସମୟ ଅଛି। ଖାଦ୍ୟ ଏବଂ ସର୍ବଜନୀନ ବିତରଣ ବିଭାଗ ଏଥିପାଇଁ ବିଜ୍ଞାପନ ଜାରି କରି ସୂଚନା ଦେଇଛନ୍ତି। ଏହାର ଶେଷ ତାରିଖ ମାର୍ଚ୍ଚ 31ରେ ଶେଷ ହେଉଥିଲା। କିନ୍ତୁ ସୂଚନାଯୋଗ୍ୟ ଯେ ରାସନ କାର୍ଡର ହିତାଧିକାରୀମାନେ କମ୍ ମୂଲ୍ୟରେ ରାସନ ପାଇବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇଥାନ୍ତି। କେନ୍ଦ୍ର ସରକାର ରାସନ କାର୍ଡ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର ସାଧାରଣ ଜନତାକୁ ଚାଉଳ, ଗହମ ସମେତ ଅନେକ ସୁବିଧା ଦେଉଛନ୍ତି। କରୋନା କାଳରେ କେନ୍ଦ୍ର ସରକାର ମଗ୍ନ ରାସନ ସୁବିଧା ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ ଗରିବ ଅସହାୟ ଲୋକଙ୍କୁ ମାସକୁ 5 କିଲୋଗ୍ରାମ ମାଗଣା ସାମଗ୍ରୀ ଯୋଗାଇ ଦିଆଯାଉଥିଲା। ଆଧାର କାର୍ଡକୁ ରାସନ କାର୍ଡ ସହିତ ଲିଙ୍କ କରିବାକୁ ଆବଶ୍ୟକ ରହିଛି କିଛି ଡକୁମେଣ୍ଟ। ସେହି ଡକୁମେଣ୍ଟ ଗୁଡ଼ିକ ହେଉଛି ଆଧାର କାର୍ଡର ଗୋଟିଏ କପି, ରାସନ କାର୍ଡର କପି ଏବଂ ରାସନ କାର୍ଡଧାରୀଙ୍କର ଗୋଟେ ଛୋଟ ଫଟୋ ଦରକାର। ରାସନ କାର୍ଡ କେନ୍ଦ୍ରରେ ଏହାକୁ ଜମା କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କର ଆଧାର କାର୍ଡ ତର୍ଜମା ମଧ୍ୟ ରାସନ କାର୍ଡ କେନ୍ଦ୍ରରେ ତର୍ଜମା କରାଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।